ଦୟା କରିଥିବ ପ୍ରଭୁ, ଦୟା କରିଥିବ ପ୍ରଭୁ ଆହେ, ଦୟା କରିଥିବ ପ୍ରଭୁ ଆହେ ରଙ୍ଗାଧର। କହଇ ନିର୍ମଳ ନାମ, କହଇ ନିର୍ମଳ ନାମ, ନିଅ ସୁଧାକର। ମୋର ପ୍ରାଣର ଠାକୁର ହେ, ହୃଦୟ ମନ୍ଦିରେ ଆସ। ହେ ପ୍ରଭୁ, ଏ ଅକିଞ୍ଚନ କୈବର୍ତ୍ତ କେତେ ଡାକିବ ପ୍ରଭୁ? ମୋର ପ୍ରାଣର ଠାକୁର ହେ, ହୃଦୟ ମନ୍ଦିରେ ଆସ। ମୋର ପ୍ରାଣର ଠାକୁର ହେ, ହୃଦୟ ମନ୍ଦିରେ ଆସ।
ରେ। ଦଇବ ଦଉଡ଼ି ତୁ ତ ଗାଇ। ଉପରେ ମାରେ ଚଡ଼କ, ତଳେ ବଢ଼େ ଯମୁନା, ତଳେ ବଢ଼େ ଯମୁନା। ଗଭୀର ସ୍ରୋତରେ ଗାତ ବଳ ମୋର ପାଏନା, ବଳ ମୋର ପାଏନା। ଉଡୁଛି କଳ ଛଞ୍ଚାଣ, ଉଡୁଛି କଳ ଛଞ୍ଚାଣ, ତୁ କିବା ଜାଣୁ ନାହିଁ ରେ। ରେ ମନୁଆ, ଦଇବ ଦଉଡ଼ି ତୁ ତ ଗାଇ। ଦଇବ ଦଉଡ଼ି ତୁ ତ ଗାଇ। ବାହାର ହେଲା ଘାଟିଆରେ ଧରି ଦବରନା। ବାହାର ହେଲା ଘାଟିଆ। ଉଜାଣି ନାଇଁ ଦିକୁଳ ଖାଇ ପଡୁଅଛି ଦୁନିଆରେ ବାହାର ହେଲା ଘାଟିଆ। ଏ ଖଇତା ଦବରାନା ରେ, ଆରେ ବାହାର ହେଲା ଘାଟିଆ। ରେ ବାବୁ।
ନାବିକ ବନ୍ଧୁ।
ଆଜ୍ଞା।
କଣ୍ଠସ୍ୱର ବହୁତ ଆପଣଙ୍କର ସୁନ୍ଦର ଲାଳିତ ଅଛି।
ଆଜ୍ଞା।
ବେଶ ପୋଷାକ ପରିପାଟି ବି ସୁନ୍ଦର ଲାଗୁଛି। ଯୁବା ବୟସ, ନିର୍ମଳ ଗୁରୁଙ୍କର ଶିଷ୍ୟ।
ଆଜ୍ଞା। ଆଜ୍ଞା।
ଏଣୁକରି ଦର୍ଶକ ବନ୍ଧୁ ଶୀତ ଥଣ୍ଡା କାକରରେ ବସିଛନ୍ତି, ବେଶୀ ସମୟ ନବାନି।
ନିଶ୍ଚିତ ଆଜ୍ଞା।
କଥାରେ ନାହିଁ, ଦହି ହାଣ୍ଡିଟା ଦେଖିଛୁ, ଖୁଆ ବାଡ଼ିଟା ଦେଖିନୁ।
ଆଜ୍ଞା।
ଅର୍ଥାତ ଏଇଆଡୁ ଯିବ ଆଉ ଗାଡି ସବୁ ବୁଡିଯିବ, ଧାନ ରହିବ ପଛକୁ।
ଆଜ୍ଞା। ଆଜ୍ଞା।
ପ୍ରତ୍ୟୁକ୍ତିରେ ସମୟ ଦବା। ଏବେ ଆଉ କଣ ତିନି ଚାରିଟା ଭଜନ ପଢିଲେ ମା ବାସାଳିକି ଆପଣ ପ୍ରାର୍ଥନା କରି କିଏ ସେ ପାଖେ ଡାକୁଛି ତା ପରିଚୟ ନିଅନ୍ତୁ।
ନିଶ୍ଚିତ। ରେ ବାବୁ, ରେ ମାତା ସିନା ଜାଣେ ପୁତ୍ରର ବେଦନା, ପୁତ୍ର ବୁଝିବ କାହୁ? ଏକା ମାତା ଦଧି କଳା ବ୍ରତ କରେ ରେ ବିପଦ ଆସିବ କାହୁ, ଆସିବ କାହୁ, ଆସିବ। ବଢୁଛି ଯୋଉ ଜାଣି ହୋଇ ମୋ ଶ୍ରେଣୀ ରାଣୀ। ଆଲୋ ମା, ସାହା ହେବୁ ମା, ଏ ଅଧୀନ କେଉଟଟା ତୋତେ ସ୍ମରଣ କରୁଛି ମା, ପଡୁଛି ଯମୁନା ନଈ ଦୁଇ କୂଳକୁ ଖାଇ। ପଡୁଛି ଯମୁନା ନଈ ଦୁଇ କୂଳକୁ ଖାଇ। ଧୀରେ ଧୀରେ ଯିବୁ ସେ କୂଳେ ଲାଗିବୁ, ଧୀରେ ଧୀରେ ଯିବୁ ସେ କୂଳେ ଲାଗିବୁ। ଆଣିବୁ କରୁଣା ଛାଣି ମହାବାସଳୀ ରାଣୀ।
ପଡୁଛି ଉଜାଣି ହୋଇ ମାଲୋ ବାସଳି ଘନ ମଳି ମାଲୋ ନବ ମଙ୍ଗେ ପୂଜା ପା ସିନ୍ଦୁର ଚୁଡ଼ି ମାଲ ମନ୍ଦାର ଶାଢ଼ୀ ଦେଇ ଦେବୀ ତୋତେ ମାଲ ବାସଳି ଘନ ମଳି ମାଲ ନବ ମଙ୍ଗେ ପୂଜା ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ଦେବୀ ତୋତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ଦେବୀ ତୋତେ ମା। ଝର ଝର ଝରେ ଝରଣା ବହୁଛି କରୁଣା ନଈ। ଅଛି ପିଲା ତରାଇ ସାହା ହୁଅ ମହାମାଇ। ଝର ଝର ଝରେ ଝରଣା ବହୁଛି ଯମୁନା ନଈ। ଡାକେ ଡାକେ ମୁଁ ତରାଇ ସାହା ହୁଅ ମହାମାଇ। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତତେ।
ସଖୀ, ସଖୀ।
ହ୍ୟାଲୋ ହେ କିଲୋ ନଦୀ ଖଣ୍ଡିବରେ କିଏଡ଼ା ଖେଳ କିଲୋ ଗୁମ୍ଫା ଭିତରେ ଶୋଇ ପଡ଼ିଲ ନା କଣ ଲୋ?
କ୍ଲିୟର କର ସାଉଣ୍ଡ ଚେଞ୍ଜ ହେଲା। ସଖୀ ଆସ, ମଞ୍ଚକୁ ଆସ ସଖୀ।
ହ୍ୟାଲୋ ହେ କିଲୋ କାଛୁଆ ନେବ କି କାଛୁଆ? ଆଉ ନବ ଚେଙ୍ଗ, ନବ ଚେଙ୍ଗ, ଚେଙ୍ଗ, ଚେଙ୍ଗ। କିଲୋ ବାରି ନେବ କି? ଆ ସମ ଚାଉଳ ନେବ। କେଉଟ ଖଟିଆ ଝରା। ତମ ନଈରେ କେତେ ପାଣି? କିଲୋ ନାବିକ ଗିରିଗିରିଆ ଝରା କିଆଡ଼ା ଖୋଜିଲ କେଉଟ ଗିରିଗିରିଆ ଝରା।
ପ୍ରଭାତେ ନଦୀ ବଢିଲା ଦୁଇ କୂଳକୁ ଖାଇ। ଜାଣି ପେଟେ କୁଟିଲା ପ୍ରଭାତେ ନଦୀ ବଢିଲା ଦୁଇ କୂଳକୁ ଖାଇ। ଆଉ ଦୁଇ ଖଣ୍ଡି ଖାଇ ଫେଣ ଫେଣ, ଦେଖ ଫେଣ ଫେଣ ଫେଣ। ନଦୀ ବଢିଲେ ଯେତେବେଳେ ଅପରିଷ୍କାର ଆସେ ଫେଣ ଆସେନି। କିଲୋ ଦୁଇ ଖଣ୍ଡି ଖାଇ ଫେଣ ଚମକୁ ଅଛି କିଲୋ କେ ଦେଖ କେଉଁ ଦିଗରୁ ବାରି ନ ହୁଏ, ମୂଳରୁ ବାରି ନ ହୁଏ। ଆଉ ଶୀତରେ ତଳ ଉପର, ମଉସା, ଶୀତରେ ତଳ ଉପର ଦାନ୍ତକୁ ଥୁଡ଼ି ବାଜେ ରେ, ପିଟି ହେଉଛି କେଉଟ। ଆଜ୍ଞା କୁହନ୍ତି ଗୁରୁ ନିର୍ମଳ ଯମୁନା ବଢେ ପ୍ରବଳ, ଯମୁନା ବଢେ। ଆଶୀର୍ବାଦେ ସୁଧା ଘାଟ ଜଗିଛି କେଉଟ ଘାଟିଆ ଧରା। କିଏ ଡାକିଲ, କିଏ ଡାକିଲ, କିଏ ଡାକିଲ ତାହଲେ
ପରିଚୟ ପ୍ରତିଯୁକ୍ତି କିଛି ଆଜବାଜ ଭିତରେ ମଧ୍ୟ କାଳୀ ବୃତ୍ତରେ ପ୍ରାଞ୍ଜଳ ଭାବରେ ପ୍ରତିଯୁକ୍ତି ହବ।
ନାଇଁ।
ଦର୍ଶକ ଯେମିତି ବୁଝିପାରିବେ।
ଆଜ୍ଞା ସାର୍, ସେ ଟିକେ ଗାଇଲେ ଆଲବମ ଗାଇଲା, ଟିକେ ନବକଳେବର ଗାଇଲେ, ଆଉ ଗୋଟେ ଆଲବମ ଗାଇଲେ ନବକଳେବର ଗାଇବେ।
ଓ ନାବିକ ବନ୍ଧୁ,
ଆଜ୍ଞା।
ପ୍ରତିକ୍ରିୟା କରିବା।
Hello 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 hello.
ଇଆଡ଼େ ଶୁଣନ୍ତୁ।
ଆଜ୍ଞା।
ଆଲବମକୁ ଆଉ ଯିବାନି, ଯଥେଷ୍ଟ ଆଉ ଦରକାର, ବେଶୀ ଗୋଳେଇବାନି ହେଲା। ଗୋପିଆ କହିଲା ଆମେ ଗୋପପୁରରୁ ଆସିଛୁ। ଅଷ୍ଟସଖୀ ସେ କାହା ଘରର ଝିଅ ବୋହୂ, ତାଙ୍କ ବାପା ମା କିଏ ପଚାର ସଖୀ ମାନଙ୍କୁ।
ସାର୍, ବାପା ମା ପଚାରିଲେ କିଛି ପ୍ରଶ୍ନ ପଚାରିବି।
ଏଟା ପ୍ରଶ୍ନ ନୁହଁ।
ନା, ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବି, ସେଟ୍ କରିଦିଅ।
ଆଉ ଗୋଟେ ପଚାରିବ? ହଁ, ପଚାର।
ହେ ବ୍ରଜ ବଜାର ହାଟରେ।
ରାଧା ମାତାଙ୍କର ସ୍ୱାମୀ ହଉଛନ୍ତି ଚନ୍ଦ୍ରସେନା। ଗଗଷ୍ଠରୁ ଫେରିଲେ ଅଧରାତିରେ, ଏ ରହବେ, ଅଧରାତିରେ ଚନ୍ଦ୍ରସେନାଙ୍କ ଆଗରେ ଏକ ପ୍ରେତ ସମ୍ମୁଖ ହାବୁଡ଼େ ହେଇଗଲା। ଏକଥା ଚନ୍ଦ୍ରସେନା ଜାଣି ମାତା ରାଧାଙ୍କୁ କହିଲେ କି ଆଜି ମୁଁ ପ୍ରେତ ଦେଖିଦେଲି। ମାତା ଗୋଟିଏ ତାଙ୍କୁ ଅସ୍ତ୍ର ଦେଇଥିଲେ, ସେ ଅସ୍ତ୍ର ଗୋଟିଏ ନାଁ କହିବେ, କିନ୍ତୁ କହିବେନି କେନ୍ଦୁ ପାତାଳ ଦେଇଥିଲେ। କୁହନ୍ତୁ।
ଚାଲୁ। ଆଜ୍ଞା, ମୁଁ ଏଠି ଗୋଟେ କହିବା ପାଇଁ ଚାହୁଁଛି। ଆମର ଭାଇ ଯୋଉ ପ୍ରଶ୍ନ କଲେ, ଚନ୍ଦ୍ରସେନା ଯେବେ ଗଗଷ୍ଟରୁ ଫେରିଲେ, ରାତ୍ର ସମୟ ହେଇଗଲା, ସେ ଗୋଟେ ପ୍ରେତ ଦେଖିଲେ, ସେ ରାଧାରାଣୀ କଣ ଦେଲେ? ଆଜ୍ଞା, ଯେତେବେଳେ ଚନ୍ଦ୍ରସେନା ଗଗଷ୍ଟକୁ ଗାଈ ଚରେଇବା ଯାଆନ୍ତି, ତାଙ୍କ ନାଁ ସେତେବେଳେ ଚନ୍ଦ୍ରସେନା ନଥିଲା। ମୁଁ କୋଉ ବହିରେ ଦେଖିନି, ତାଙ୍କ ନାଁ ପିଲାବେଳ ନାମ ଥିଲା ଆମର ଅଭିମନ୍ୟୁ। ଅଭିମନ୍ୟୁ ଥିଲା, ଯାହାକି ଆମର ଗୋପାଳ ମାନଙ୍କର ସେ ନେତା ଥିଲେ, ସେ ଗାଈ ଚରଉଥିଲେ। ହଉ, ତାର ଉତ୍ତର ଦେଇଦେବା। ଯାହା ପଚାରିଲୁ। ରାଧା ହଉଛନ୍ତି ନିଜେ ଶକ୍ତି ଚିନ୍ମୟୀ ପୁରୁଷ, ସେ ହଉଛନ୍ତି ପରମ। ସେ ଯେହେତୁ କିଛି ଦେଲେନି, ରାଧା ନାମକ ଉଚ୍ଚାରଣ ମନ୍ତ୍ର ଶବ୍ଦଟି ଏହି ଅସ୍ତ୍ର ରୂପଟି ଆମର ଅଭିମନ୍ୟୁକୁ ଦେଲେ, ଯାହାକି ପ୍ରେତ ଦେଖିବା ପରେ ରାଧା କୃଷ୍ଣ ବାଲାଭାଇ ନାମ ମନ୍ତ୍ର ଜପ କରିଲେ ତ ପ୍ରେତ ମୁଖରୁ ତୁ ବଞ୍ଚିତ ହୋଇପାରିବ।
ହଉ, ଫୋନଟା କାଟି ଦଉଛ ନାଇଁ, ଅସୁବିଧା ହେଲେ ଆଉ ଗୋଳେଇବା।
ଇଏ କଣ ଖାଇବ ମ? ଆଉ ଗୋଟେ ଦେ।
ହ୍ୟାଲୋ, ଏ କଣ କରୁଛ? ସ୍ପିକରଟା ମୋର
ଦେ ତାକୁ ଗୋଟେ। ଜାଣିବୁ ତା
ହ୍ୟାଲୋ।
ଜାଣିବୁ।
ହ୍ୟାଲୋ।
ଓଏ ଗୋପିଏ,
ଆଜ୍ଞା।
କେତେ କ୍ଷୀର ଦହି ଖାଇକି କେମିତି ଗୁଲଗୁଲିଆ ଡଲଡଲିଆ ଚିକଣିଆ ଦେହ ହେଇଛି, ବଳ କେତେ ଅଛି ଦେଖିବା। କଣ ନାହିଁ, ଭୋଗ ନାହିଁ, ପଦ ଛିଡ଼ିବ ପଦ ଆରମ୍ଭ କର।
ମହୋଦୟ, ଆପଣଙ୍କୁ ପରମିଶନ ଗୋଟେ ପଦ୍ୟ କଥା କହିବି, ବେଶୀ ନାହିଁ ନ କହିବି। ଆପଣଙ୍କ ଘରେ ଆଜି ତରକାରୀ ହେଇଥିଲା ବୋଲି ମୁଁ କେମିତି ଜାଣିଥିଲି? ମୁଁ ଯାଇଥିବି, ଖାଇଥିବି, ଜାଣିଛି ତରକାରୀ ହେଇଛି ସାରଙ୍କ ଘରେ। ମୋହନପୁର ସେ ଅଢେଇଶହ ଜାଣିଲା କେମିତି? କୁଆଡେ ଚେକ୍ କରିଦେଲା କି ମୋର? ହଁ, ହେଇଥିଲା ବୋଧେ କେବେ। ଆଉ ହଉ ଠକୁ। ଏଇ କିଲ ମତ ଗର୍ବ ରଖି ହେଉଛ ମତାଇ ଲୋ, ହେଉଛ ମତାଇ, ତୁମ ଗର୍ବ ଭାଙ୍ଗିଦେବି।
ଆଜ୍ଞା, ସେ ଗୋଟେ କହିଲେ ମୁଇଁ ଗୋଟେ କହିଦେବି। ସେ ଯେ କହିଲେ ମୁଇଁ ନପୁଂସକ ବୋଲି, ସେ କେମିତି ଜାଣିଲେ? ଆଜ୍ଞା, କେମିତି ଜାଣିଲେ? ଆଜି ହଉଛି ଆଜ୍ଞା ଗୁରୁବାର, ଯାହାକି ସବୁଦିନ କଂସ ଘାଟରେ ଘାଟିଆ ଜଗେ, ଆଜି ଘାଟରେ ଘାଟ ଜଗେଇ ନଥାଏ। କାହିଁକି ନା ଆଜି ଆମେ ରଙ୍ଗେଶ୍ୱର ଠାକୁରଙ୍କର ଲିଙ୍ଗରେ ପାଣି ଢାଳିବୁ, ସେ କଂସ ଜଗେଇ ନଥାଏ। ମୁଁ ହଉଛି ବ୍ରହ୍ମ, ମୁଁ ହଉଛି ରାଧା। ମୁଁ ଜାଣିଛି କୃଷ୍ଣ ମାୟା କରିକି ଆଣିବେ। ଆଜ୍ଞା, କୃଷ୍ଣ 16 ସହସ୍ର ଗୋପୀ ମାନଙ୍କ ସହିତ ପ୍ରୀତି କରିଛି। କାହାର ଗୋଟେ ପିଲା ଛୁଆ ହେଇଛି? ହେଇନି ନା? କୃଷ୍ଣ ପୁରୁଷିଆ ଆଉ କିଏ? ତମେ ହିଁ ନିଜ ପୁରୁଷିଆ ବଡ ପିଟ।
ଶୁଣରେ ତରାଇ ଗୋଧନ ତରାଇ ଗୋଧନ ତରାଇ। କଣ ହଉଛି? କଣ ହଉଛି? ଅଭଦ୍ର ସଦା ବେଟା କରୁଛୁ। ଅଭଦ୍ର ପେଟ। ଶୁଣରେ ତରାଇ ଗୋଧନ ତରାଇ ଗୋଧନ ତରାଇ ଯାଇଛନ୍ତି ଆମ।
ରାଧିକା ମାତା ଆମର କହିଥିଲେ କି କଣ ହଉଛି? ହ୍ୟାଲୋ ହ୍ୟାଲୋ,
ସକାଳେ କହିବ ହେଲା। ରାଧିକା ମାତା କହିଥିଲେ କୃଷ୍ଣ ପୁରୁଷିଆ। ରାଧା ଠାରୁ ରାଧା ହୋଇଲା ଜାତ, ସେଇ ରାଧା କଲା କୃଷ୍ଣ ସମ୍ଭୂତ। ଚାଣକ୍ୟ ବଚନ ଲମ୍ବିଆନି, ସେ ଜାଣିଥିବେ ଭଲ ଭାବରେ।
ଭାଇ,
ନାଇଁ ରହ, ଏ ରହ,
ଭୁଲ ପଦଟା ଭୁଲ ଗାଇଲ, ଠିକଟା ଗାଅ। ସେହି ରାଧା କଲା କଂସକୁ ହତ।
ଠିକ ନା? ଏକା କଥା ମୁଁ ବି ଜାଣିଛି ଭଲ ଭାବରେ, ତା ତଳପଦ ଦେଖିବ।
ଚାଲ ଚାଲ।
ବୋଲା ଘରେ ନ ରହନ୍ତି ଓ ଗୋପାଳ ବଡ଼ ଅଧମ ଜାତି, ଘେନି ବସା ବୃନ୍ଦ ବନେ ସେ ନୀତି ଦିନ ବୁଲନ୍ତି। ହେଲେ ବିଟି ବାଟି ଘାଟ ଦେବି କୁଟି, ଘାଟ ଦେବି କୁଟି, ନ ପାରିବ ବସି ଉଠି। କେଉଁ ପାତର ସାହସ ଦେଇଛି ଲୋ, ସାହସ ଦେଇଛି, ଘାଟେ ହୁଅ ବିଟି ବାଟି ଆଲୋ ରାଣ୍ଡି ଝିଏ, ଏ ମାଇପ ଝିଏ, ତତେ ଝୁକେଇବାକୁ ଘଣ୍ଟେ ନିଏ।
ଇଏ କହୁଛି ଘଣ୍ଟେ ଝୁକେ ତତେ ଘଣ୍ଟେ ନୁହେଁ, ତୁଇ ପାରିବୁ ପାରିବୁ? ତୋର ଏତେ ରାଣୀ ଥିଲେ ଗୋଟେ ଛୁଆ କରିପାରିବୁ ନାହିଁ, ତୁ କଣ ପାରିବୁ? ଆରେ ବଉଳ, ଠିକ କହୁଛ। ଶୁଣ, ଜଳ ତାହେଲେ ବସିକିନା ତ ଉତ୍ପାତ ହଉନି, ଉତ୍ପାତ ହଉନି। ଆରେ ବଉଳ, ଇଏ
ତମେ କଣ ହଉଛ ଏମିତି? ଏ ବାପୁର ଭାଇ, ବନ୍ଦ କର ଖେଳ, ବନ୍ଦ କର, ଏତିକି ଦରକାର ନାହିଁ, ଚାଲ ବନ୍ଦ କର। ଉଲେଇଲ କୁଣ୍ଡା ପିଠା ଖଣ୍ଡେ ପାଇଲ, କେଉଁ ଖାଲୁଆରେ ଥିଲ ଉଲେଇଲ କୁଣ୍ଡା ପିଠା ଖଣ୍ଡେ ପାଇଲ।
ପାଇଲୁ।
ନାଇଁ, ଏଇଟା ଏତେ ଯୋଉ ଗାୟକ
ଆଉ
ହଉ, ତମେ ଭିତରେ ପଳେଇ।
ଗାଉଥିଲୁ, ଯୋଉ ପଢିଲୁ ଖାଉଛୁ, ଭୁଲ ବୋଧେ। ଆଉ ନା, ତମେ ଖାଲି ଏକା ଶିଖିଛ।
ହଉ, ଚାଲୁ। ହଉ, ଗାଅ ଗାଅ।
ଖାଲି ମାଇକିନା କଳିରେ ଖାଲି କଣ?
ହିଲୋ, ସହର ବଜାର ରଜା ଘର ପଥ, ସହର ବଜାର ରଜା ଘର ପଥ, ଅବସାନ ଦେଇ ନ ଶିଖିଲ ବାଣ ଦରଖାସ୍ତ, ବାଣ ଦରଖାସ୍ତ। ହିଲୋ ମାଇ ପିଅ ସାଳିଏ, ଘାଟୁ ଘୁଞ୍ଚି ଯାଅ 5-7 ହାତ। ଖାଲି ଗାଲୁ ପେଲି ଜାଣିଛ ତମେ ଆଉ ନାଇଁ।
ଖାଲି।